ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଛେନା ପରି କଅଁଳିଆ ଷ୍ଟିମ୍ ପିଠା ପ୍ରସ୍ତୁତ କରି ଆଣିଛି। କମ୍ ସାମଗ୍ରୀରେ ବହୁତ ଟେଷ୍ଟି ପିଠା, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ କିଛି ଅରୁଆ ଚାଉଳ ନେଇଛି। କମ୍ ସାମଗ୍ରୀରେ ଏଇ ପିଠା ପ୍ରସ୍ତୁତ ହୁଏ। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଆଗରୁ ଭିଜି ରଖିଥିଲି। ସେସବୁକୁ ଭିଜି ସାରିଲା ପରେ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଲି। ମୁଁ ଫାଳେ ନଡ଼ିଆକୁ ମଧ୍ୟ ଦେଲି। ଖଟା ହେଇନଥିବ ସେହିପରି ଦହି ନେବେ। ମୁଁ ଦହି ନେଇଛି ହାଫ୍ ବାଉଲ୍, ସେସବୁକୁ ଦେଲି। ସୁଜି ନେଇଛି ହାଫ୍ ବାଉଲ୍, ସେସବୁକୁ ଦେଲି। ଏବେ ଅଳ୍ପ ପାଣି ଦେଇ ତାହା ସବୁକୁ ମିକ୍ସଚର କରି ଗ୍ରାଇଣ୍ଡରରେ ତାହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଦେଖନ୍ତୁ, ମୁଁ ଚିକଣ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ମୁଁ ଆପଣମାନଙ୍କୁ ଦେଖିଦେଉଛି। ଏବେ ସେସବୁକୁ ମୁଁ ଗୋଟେ ବାଉଲରେ କାଢ଼ିଲି। ଦେଖନ୍ତୁ, ସେ ମିଶ୍ରଣକୁ ଗୋଟେ ବାଉଲରେ କାଢ଼ି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଲି। ଆପଣମାନେ ଲୁଣ ତ ନିହାତି ଦେବେ। ଏବେ ସେଥିରେ ମୁଁ ବେକିଂ ପାଉଡ଼ର ହାଫ୍ ଚାମଚ ଦେଲି। ତାହା ଦେଲା ପରେ ଭଲସେ ମୁଁ ଦେଖନ୍ତୁ ଗୋଟେ ଡାଇରେକ୍ସନରେ ଭଲସେ ମିଶାଇ ଦେଲି। ଦେଖନ୍ତୁ, ଆଉ କିଛି ସାମଗ୍ରୀ ଦେଲେନି। କେତେ କମ୍ ସାମଗ୍ରୀରେ କେତେ ସୁନ୍ଦର ପିଠା ପ୍ରସ୍ତୁତ ହେବ ଦେଖିବେ। ବାର ବ୍ରତ ହଉ, ଆପଣମାନଙ୍କୁ ଯଦି ଇନଷ୍ଟାଣ୍ଟ କିଛି ପିଠା କିମ୍ବା ମିଠାର ରେସିପି ଖାଇବା ପାଇଁ ଇଚ୍ଛା ହେଉଛି, ଏହିପରି ଇଜିଲି ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ଦେଖିବ, ଷ୍ଟିମ୍ କରିବା ପାଇଁ ମୁଁ ଗୋଟିଏ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ଦେଇଦେଲି। ଦେଖନ୍ତୁ, ସେ ବେଟରକୁ ଆଗେ ପ୍ରଥମେ କିଛି ତେଲକୁ ଦେଇଦେଲି। ତେଲ ଦେଲା ପରେ ମୁଁ ବେଟରଟିକୁ ଦେଇଦେଲି। ଦେଲା ପରେ ମୁଁ ଦେଖନ୍ତୁ, ସେସବୁ ଦେଲା ପରେ ତା ଉପରେ ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ କୁରି ରଖିଥିବା ନଡ଼ିଆକୁ ଦେଲି। ଆପଣମାନେ ନ ଦେଇପାରନ୍ତି ମଧ୍ୟ। ସେସବୁ ଦେଲା ପରେ ମୁଁ ଟେପ୍ କରିନେଲି, କାଳେ ବବଲ୍ସ ଥିବ ସେଥିପାଇଁ। ମୁଁ ଆଗରୁ ଷ୍ଟିମ୍ କରିବା ପାଇଁ ପାଣି ବସି ନେଇଛି। ଦେଖନ୍ତୁ, ସେ ଏବେ ଷ୍ଟିମ୍ କରିବି। ପାଣି ଫୁଟିଗଲାନି। ଏବେ ଦେଖନ୍ତୁ, ସବୁ ଷ୍ଟିମ୍ କରିବି। ଷ୍ଟିମ୍ କରିବା ପାଇଁ ବେଶୀ ଟାଇମ୍ ଲାଗିବେନି, 15ରୁ 20 ମିନିଟ୍ ଷ୍ଟିମ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଲିଡ୍ ଦେଇ ମୁଁ ଷ୍ଟିମ୍ ହେଲା ଯାଏ ଛାଡ଼ୁଛି। ଏବେ ଦେଖନ୍ତୁ, 20 ମିନିଟ୍ ହେଇସାରିଲାନି। ମୁଁ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି ପିଠାଟି କେତେ ସୁନ୍ଦର ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ପିଠା ପ୍ରସ୍ତୁତ ହୋଇସାରିଛି। ମୁଁ ହାତ ମାରି ଆପଣମାନଙ୍କୁ ଦେଖିଦେଉଛି, ହାତରେ ଲାଗୁନାହିଁ, ମାନେ ପିଠା ପ୍ରସ୍ତୁତ ହୋଇସାରିଛି। ଏବେ ତାହା ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ଭିତରେ ମୁଁ ଏଥିରେ କ୍ଷୀର ଦେବି। କ୍ଷୀର ଦେଲେ ଆହୁରି ସୁନ୍ଦର ଲାଗିବ। ସେଥିପାଇଁ କ୍ଷୀର ଦେବା ପାଇଁ ମୁଁ କ୍ଷୀରକୁ ଫୁଟି ନେଉଛି। ଏହା ରସମଲେଇ ଟାଇପ୍ର ଲାଗିବ। ଥରେ ପ୍ରସ୍ତୁତ କରନ୍ତୁ, ଆପଣମାନେ ଜାଣିପାରିବେ ନାହିଁ ଛେନା ରସମଲେଇ ଖାଉଛନ୍ତି କିମ୍ବା ଚାଉଳରେ ଖାଉଛନ୍ତି। ଏବେ ମୁଁ କ୍ଷୀର ଫୁଟିଗଲା ପରେ ମୁଁ ସେଥିରେ ଗୋଲମରିଚ ଗୋଟେ ଛେଞ୍ଚିକି ଦେଲି ଓ ମିଠା ଅନୁସାରେ ଚିନି ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେଲି। ଦେଖନ୍ତୁ, କ୍ଷୀର ଫୁଟି ଭଲସେ ଫୁଟି ସାରିଛି। ଏବେ ଏହାକୁ ଗୋଳେଇ ଦେଲି। ଏବେ ମୁଁ ଫୁଟି ଫୁଟି କ୍ଷୀରକୁ 500 ଗ୍ରାମ କ୍ଷୀରକୁ ମୁଁ 250 ଗ୍ରାମ କରି ନେଇଛି। ହାଫ୍ କରିନେବେ, ଦେନ୍ ଯେତେ ବହଳିଆ ହେବ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଏଥିରେ ଆମେ ପିଠାରେ କ୍ଷୀର ଦେବା। କ୍ଷୀର ଦେବା ପାଇଁ ମୁଁ ସେଥିପାଇଁ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ତାହାକୁ କ୍ଷୀର ପଶିବା ପାଇଁ ମୁଁ କଣା କରିନେଉଛି। ଆପଣମାନେ ଟୁଥପିକ୍ରେ ମଧ୍ୟ କରିପାରନ୍ତି। ଦେଖନ୍ତୁ, ମୁଁ କରିନେଉଛି ଆପଣମାନଙ୍କୁ। ଏବେ ସେଥିରେ କ୍ଷୀରକୁ ଦେବା। ଦେଖନ୍ତୁ, ତା ଉପରେ ମୁଁ ସବୁ କ୍ଷୀରକୁ ଦେଇଦେଲି। ଏବେ କ୍ଷୀର ଦେଲା ପରେ ତାହାକୁ 2ରୁ 3 ଘଣ୍ଟା ଛାଡ଼ିବା, କାହିଁକିନା କ୍ଷୀର ତା ଭିତରକୁ ପଶିବ, ତେନେ ପୁରା ରସମଲେଇ ଭଳିଆ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖିଦେଉଛି କାଟିକି କେତେ କଅଁଳିଆ ପ୍ରସ୍ତୁତ ହେଇଛି। ଛୁରୀରେ ପୁରା କାଟି ହେଉନି, ଭାଙ୍ଗି ଯାଉଛି। ବହୁତ କଅଁଳିଆ ପ୍ରସ୍ତୁତ ହେଇଥିଲା, ଖାଇବା ପାଇଁ ତ ବହୁତ ଟେଷ୍ଟି ହେଇଥିଲା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତଙ୍କୁ ବି ପସନ୍ଦ ଆସିବ। ଘରେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ପିସ୍ ପିସ୍ କରି ଯେମିତି କେକ୍ କାଟାଯାଏ ସେହିପରି ଭାବରେ ଛୋଟ ଛୋଟ ପିସ୍ କରିନେଉଛି। ଆପଣମାନେ ନିଜ ନିଜ ପସନ୍ଦର ସେପ୍ ଦେଇପାରିବେ। ଏହି ପିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଥିଲେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ପିଠାକୁ କାଢ଼ିକି ଦେଖିଦେଉଛି, କେତେ ସ୍ପଞ୍ଜି, କେତେ ସୁନ୍ଦର ପିଠା ପ୍ରସ୍ତୁତ ହେଇଛି। ମୁଁ ଗୋଟେ ପ୍ଲେଟ୍ରେ ଏମିତି ସଜି ଦେଇଛି। ଏହି ପିଠା ଘରେ ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତି। ଗଲାବେଳେ ଚ୍ୟାନେଲକୁ।